କେନ୍ଦୁଝର ଜିଲ୍ଲାରେ ଅବହେଳିତ ପର୍ଯ୍ୟଟନସ୍ଥଳୀ ଖଣ୍ଡାଧାର। ରତ୍ନଗର୍ଭା କେନ୍ଦୁଝର କେବଳ ଯେ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ତାହା ନୁହେଁ, ଏଠାରେ ପ୍ରକୃତି ସତେ ଯେପରି ତାର ସୌନ୍ଦର୍ଯ୍ୟର ସମ୍ଭାର ମେଲାଇ ଦେଇଛି। କିନ୍ତୁ ପ୍ରଚାର ପ୍ରସାରର ଅଭାବ ଓ ପ୍ରଶାସନର ଉଦାସୀନତା ଯୋଗୁଁ ଏହା ଲୋକଲୋଚନକୁ ଆସିପାରୁନାହିଁ। ଏପରିକି ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଖଣ୍ଡାଧାରର ଜଳପ୍ରପାତ ସୂଚନା ଫଳକରେ ସୀମିତ। ପର୍ବତର ସହର କେନ୍ଦୁଝରରେ ଏକାଧିକ ଜଳପ୍ରପାତ ମଧ୍ୟରେ ଖଣ୍ଡାଧାରର ସ୍ୱତନ୍ତ୍ର ପରିଚୟ, ଯାହାକି ରାଜ୍ୟ ତଥା ଦେଶ ବିଦେଶର ମାନଚିତ୍ରରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା। କିନ୍ତୁ ପରିତାପର ବିଷୟ, ଆଜି ଏହା ଏକ ସୂଚନା ଫଳକରେ ସୀମିତ। ପାହାଡ଼ର ଛାତି ଚିରି ପ୍ରାୟ 300 ଫୁଟ ତଳକୁ ଲମ୍ଫ ପ୍ରଦାନ କରୁଛି ନୀଳ ଜଳରାଶି। ସବୁଜିମା ଭିତରେ ସତେ ଯେମିତି କେଉଁ ଶିଳ୍ପୀ ତା ତୁଳିରେ ହଜେଇ ଦେଇଛି ପ୍ରକୃତିର ଏହି ମନୋରମା ଚିତ୍ର। ଘର ଘର ଗର୍ଜନରେ କମ୍ପୁଛି ଚତୁର୍ଦିଗ। ପ୍ରାୟ 300 ଫୁଟ ଉଚ୍ଚରୁ ପଡ଼ୁଛି ପାଣି। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକର କାଦକଳାଠାରେ ଏହା ଅବସ୍ଥିତ। ଏଠାରେ ବହୁ ଔଷଧୀୟ ବୃକ୍ଷ ସହ ହଜାର ହଜାର ଜୀବଜନ୍ତୁ ବାସସ୍ଥଳୀ ହେଉଛି ଖଣ୍ଡାଧାର। ଜଳପ୍ରପାତର ପାଣିଧାର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏହା ଏକ ଭାସମାନ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି ହୁଏ। ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାର ପ୍ରତିଦିନ ଆସିଥାନ୍ତି ପର୍ଯ୍ୟଟକ। କିନ୍ତୁ ଏଠାରେ ପାନୀୟ ଜଳ, ରହିବା ପାଇଁ ଆଶ୍ରୟସ୍ଥଳୀ ଓ ଶୌଚାଳୟ କିମ୍ବା ପାର୍କ ରହୁନଥିବାରୁ, ଏପରିକି ଆଧୁନିକ ଯୁଗରେ ମୋବାଇଲ ନେଟୱାର୍କ ନଥିବା ହେତୁ ଅସନ୍ତୋଷ ପ୍ରକଟ କରିଛନ୍ତି ପର୍ଯ୍ୟଟକ। ଖଣ୍ଡାଧାର ପର୍ଯ୍ୟଟକ ସ୍ଥଳୀର ମାନ୍ୟତା ପାଇଥିବା ସତ୍ତ୍ୱେ ଏଠାରେ କୌଣସି ସୁବିଧା ନଥିବା, ପ୍ରଶାସନ ଦ୍ୱାରା ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନଥିବା ନିଶ୍ଚୟ ପରିତାପର ବିଷୟ ବୋଲି ଅଭିଯୋଗ କରିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା। ରାତ୍ରି ଯାପନ ପାଇଁ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧାକୁ ପର୍ଯ୍ୟଟନ ବିଭାଗ ମଧ୍ୟ ଧ୍ୟାନ ଦେବା ସହ ଏଠାରେ ସୁବିଧା ଯୋଗାଇ ଦେଲେ ଆଗାମୀ ଦିନରେ ଏହି ସ୍ଥାନ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ବୋଲି କେନ୍ଦୁଝର ପର୍ଯ୍ୟଟନ ସ୍ଥଳର ମୁଖ୍ୟ ଆକର୍ଷଣ ହୋଇପାରନ୍ତା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।